Friends, welcome to the vlog. ତ ଆଜି ଅଛି ଆମ ଦାଦା ଖୁଡ଼ିର ଆନିଭର୍ସରୀ, ସେଥିପାଇଁ ବନଉଛୁ ଘରେ କେକ୍। ବାହାରୁ କିଣିକି ଆଣିପାରିଥାନ୍ତୁ, କିନ୍ତୁ ଘରେ ବନେଇଲେ ଗୋଟେ ଖୁସି। ଆଉ ବାହାର କରୁଛନ୍ତି ଆମ ଭାଇ। ଆଜି ବନେଇବୁ ଆମେ ବିସ୍କୁଟ କେକ୍ ହିଁ ବନେଇବୁ, ଏକ୍ସଟ୍ରା କିଛି ନାହିଁ। ତ ଉପରେ ସଜେଇବା ପାଇଁ ଡେରି ମିଲ୍କ ଗୁଡ଼ାକ ଆଣିଦେଇଛୁ, ଜେମ୍ସ ଗୁଡ଼ାକ। ତ ଏଥିରେ ପକେଇବା ଚିନି ଗ୍ରାଇଣ୍ଡ କରିକି। ଗ୍ରାଇଣ୍ଡିଙ୍ଗ କରା ହେଇସାରିଛି, ତ ଏଇଟା ଏଡ଼୍ କରିଦେବା। ବହୁତ ସାରା ହେଇଗଲା ବୋଧେ, ବୋଧେ ମିଠା ହେଇଯିବ, ଦେଖିବା। ତାପରେ ଏଇଠି ପଡ଼ିଲା ଇନୋ ପ୍ୟାକେଟଟି ପକେଇଲି। ଭାବୁଛି ଟେକ୍ସଚରଟା ଏମିତି ରହିବ କି ଆଉ ଟିକେ ପାଣି ମିଶେଇବାର ଅଛି ବୋଧେ, ଜଣାପଡ଼ୁନି। ଆଉ ଟିକେ ମିଶେଇଦେବା ପାଣି, ତ ହେଇଯିବ। କ୍ଷୀର ଯାହା ବାହାରୁଛି। ତ ଏବେ କେକ୍ର କିଛି ପ୍ରିପାରେସନ୍ କରିବାକୁ ଚେଷ୍ଟା କରୁଛି, ସଜେଇବାକୁ ଟିକେ ଭଲସେ ଦେଖାଯିବା ପାଇଁ। ଦେଖିବା କେମିତି ହେଉଛି। କିଛି ବନେଇବାକୁ ଚେଷ୍ଟା କଲୁ, କିଛି ଏଇ ପ୍ରକାର ହେଲା। ହଇ ଖୁଡ଼ି, ବଢ଼ିଆ ଲାଗିବ। ତମେ ଧର ଦାଦା, ହଇ ଦାଦା।
ଆମ ଦର୍ଶନ ଦେଖିନି ହସୁଛି।
ହଁ, ଆନିଭର୍ସରୀ ଚାଲିଛି।
କରରେ।
ହେଲା, ତମେ ଖୁଡ଼ି ଖାଉନ କି ଆଉ? ହେଲା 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 ହେଲା। ଆମ ଦର୍ଶନ ଖାଉଛି। ଦର୍ଶନ କେକ୍ ରେ କାଇଁରେ ହେଲେ ଭଲ ଫଟୋ ବାହାରୁଛି। ଦର୍ଶନ।
ଥଣ୍ଡା କରିଦେଲେ।
Happy anniversary Darshan, happy anniversary ବୋଲେ, ହ୍ୟାପି ଆନିଭର୍ସରୀ। ଅଜା I ବୋଲେ, ଅଜା I. କିଛି କହୁନି। କାଟ କାଟ। ସମସ୍ତଙ୍କୁ ପିସ୍ ପିସ୍ କୁହ। Happy birthday, happy birthday ବୋଲଛି ଦର୍ଶନ। ଦି ଯା ଖୁଆଖୁଇ ହଉଛନ୍ତି କେକ୍। ଖାଅ ଗୋ। ହେଲା। Family photo. ହେଣ୍ଡି ହେଣ୍ଡି। ଛୋଟିଆ ସେଲିବ୍ରେସନ୍ ଥିଲା, ସରିଗଲା, କିନ୍ତୁ ବହୁତ ମଜା ଲାଗିଲା ଛୋଟିଆ ସେଲିବ୍ରେସନ୍ରେ। ସବୁଠୁ ବେଷ୍ଟ ପାର୍ଟ ଏଇଟା ଯେ ସେମାନେ ନିଜେ ଜମେଇଥିଲେ ପଇସା, ଯେଉଁ ପକେଟ୍ ମନି ଥାଉଛି, ସେଇଟାକୁ ନେଇକି ତାଙ୍କେ ତିଆରି କଲେ। ତ ସେଇଟା ବେଷ୍ଟ ପାର୍ଟ ଲାଗିଲା, କାହିଁକିନା ସେଇଟା ଗୋଟେ ଖୁସି। ଆଉ ପଇସା ଗୁଡ଼ାକ ଘରେ ଦେଇଥିଲେ, ସେଇଟା ଜମା କରି ରଖିଥିଲେ ତାଙ୍କ ବାବା ମାମିଙ୍କ ଆନିଭର୍ସରୀ ପାଇଁ।
ସେଇଟା ବନେଇଦେଲେ, ମୁଁ ଟିକେ ହେଲ୍ପିଂ କରିଦେଲି ଉପରେ। ଜାଣିଥିବେ, ଆଗ କାଳିଆ ଲୋକ ତ ଟୋଟାଲ ମନଉନଥିଲେ, ଯାହା ଆମମାନେ ବନେଇବା କଥା। ତ ଏଥର ଫାର୍ଷ୍ଟ ଟାଇମ୍ ବନେଇଲେ, ତ ନେକ୍ସଟ ଟାଇମ୍ ଆଉ ଟିକେ ଭଲରେ ହେବ। ଏଇଟା ଫାର୍ଷ୍ଟ ଟାଇମ୍ ତ ଏମିତି ହେଲା, ତ ନେକ୍ସଟ ଟାଇମ୍ ଆହୁରି ଭଲସେ ହେବ। ତ ଆମ ଦାଦା, ମାନେ ଦାଦାଙ୍କ ଝିଅ ପୁଅ ହିଁ ଆରେଞ୍ଜ କଲେ ତାଙ୍କେ ନିଜ ପଇସାରେ। ତ ଏଇଟା ବେଷ୍ଟ ପାର୍ଟ ଥିଲା, ଏଇଟା ଖୁସି ଲାଗିଲା। ଆଉ ସରିଗଲା ଆମର ସେଲିବ୍ରେସନ୍ ଛୋଟିଆଟେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ୱିଶ୍ କରିନଥିଲି ମୁଁ। ତ ଓଡ଼ିଆ ନବବର୍ଷ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ରୁହନ୍ତୁ ଆଉ ଆମ ପାଇଁ ବି ନିଶ୍ଚୟ ପ୍ରେ କରିବେ। ଆମ ଫ୍ୟାମିଲି ମେମ୍ବର୍ସ ବି ସମସ୍ତେ ଭଲରେ ରହିବେ। ସମସ୍ତେ ମନ୍ଦିର ଯାଇଥିବେ, ଏଇଟା ସିଓର। ସମସ୍ତେ ମନ୍ଦିର ଯାଇଥିବେ ଆଉ ଭୋଗ ଖାଇବା ଲାଗି ବି ଯାଇଥିବେ ହନୁମାନ ମନ୍ଦିରକୁ। ଆମର ତ ପ୍ରତ୍ୟେକ ସାହିରେ ହନୁମାନ ମନ୍ଦିର ଅଛି ଆଉ ପ୍ରତ୍ୟେକଟି ଭୋଜି ହେଉଥିଲା, ତ ଭୋଜି ଖାଇକି ଆସିଲୁ। ଭଗବାନଙ୍କ ପ୍ରସାଦ ପାଇବାଟା ହେଉଛି ବହୁତ ଭଲ ଆଉ ଏମିତି ଖାସ୍ ଦିନରେ ପ୍ରସାଦ ଖାଇବାଟା କିଛି ଅଲଗା ତାର ଟେଷ୍ଟ ଥାଏ। ତ ଆଜି ଖରାବେଳେ ଯାଇଥିଲୁ, ବହୁତ ଭିଡ଼ ଥିଲା, କିନ୍ତୁ ଖାଇକି ଶାନ୍ତି ମିଳିଲା, ବହୁତ ଭଲ ଲାଗିଲା ଆଜି। Happy birthday to you. ତ ଏବେ ଚାଲିଛି ରାତିର ଖାଇବା ପାଇଁ ଚକୁଳି ପିଠା, ତା ସହିତ ଆଳୁ ଟମାଟୋ ତରକାରୀ।
ଦେଖ।